ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ପଞ୍ଚାୟତ ଗୌଭଟା ଯୋଗୀମୁଣ୍ଡା ଗାଁରେ ମଙ୍ଗଳବାର ଜଣେ ଯୁବକଙ୍କ ତୀରମାଡ଼ରେ ମହିଳା, ନାବାଳକଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ସେହି ଗାଁର ମଙ୍ଗୁଳି ପହରିଆ, ଶୁକ୍ରବାରୀ ପହରିଆ, ନାବାଳକ ସନ୍ତୋଷ ପହରିଆ। ସୂଚନା ଅନୁସାରେ ଅପରାହ୍ନ ପ୍ରାୟ 3:30 ସମୟରେ ଯୋଗୀମୁଣ୍ଡା ଗାଁର ଲାଲଧର ପହରିଆ ହାତରେ ଧନୁତୀର ଧରି ଜଙ୍ଗଲ ପଟୁ ଘରକୁ ଫେରୁଥିଲେ। ସେହି ସମୟରେ ଶୁକ୍ରବାରୀ ନିଜ ଘରୁ ବାହାରୁଥିବା ବେଳେ ଲାଲଧର ତାଙ୍କୁ ତୀରରେ ଆକ୍ରମଣ କରିଥିଲେ। ପରେ ମଙ୍ଗୁଳୁ ସାମ୍ନାକୁ ଆସିଯିବାରୁ ତାଙ୍କୁ ମଧ୍ୟ ତୀରରେ ମାଡ଼ ମାରିଥିଲେ। ସେହି ସମୟରେ ମା ବାପାଙ୍କୁ ହରାଇ ଜେଜେମାଙ୍କ ପାଖରେ ଆଶ୍ରୟ ନେଉଥିବା ନାବାଳକ ସନ୍ତୋଷ ପାଇଖାନାରୁ ବାହାରୁଥିବା ବେଳେ ତାଙ୍କୁ ମଧ୍ୟ ତୀରରେ ମାଡ଼ କରିଥିଲେ ଲାଲଧର। ପରେ ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଥିଲେ। ସେଠାରେ କୌଣସି ଗାଡ଼ି ବା ଆମ୍ବୁଲାନ୍ସ ସେବା ନଥିବାରୁ ସୁନାବେଡ଼ା ଗାଁର କେତେଜଣ ଯୁବକ ସମସ୍ତ ଗୁରୁତରଙ୍କୁ ଖଟିଆରେ ବୋହି 3 କିଲୋମିଟର ଦୂର ସୁନାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ଘଟଣାରେ ଶୁକ୍ରବାରୀ ସାମାନ୍ୟ ଆହତ ହୋଇଥିବାରୁ ପ୍ରାଥମିକ ଚିକିତ୍ସା ପରେ ସେ ଘରକୁ ଫେରିଯାଇଛନ୍ତି। ଗୁରୁତର ମଙ୍ଗୁଳୁ ଓ ସନ୍ତୋଷଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ଲେଖା ହେବା ସୁଦ୍ଧା ମଙ୍ଗୁଳୁଙ୍କ ଶରୀରରୁ ବାହାର କରାଯାଇଥିଲା ବେଳେ ବୁଧବାର ସନ୍ତୋଷଙ୍କ ପେଟରୁ ଡାକ୍ତରୀ ଦଳ ବହୁ ପରିଶ୍ରମ କରି ଶରୀରରୁ ତୀର ବାହାର କରାଯାଇଛି। ତୀର ମାଡ଼ର କାରଣ ଜଣାପଡ଼ିନଥିବା ବେଳେ ଗାଁ ଲୋକଙ୍କ କହିବା ଅନୁଯାୟୀ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ଜଙ୍ଗଲ ପଟୁ ଆସି ଏଭଳି କାଣ୍ଡ ଘଟାଇଛନ୍ତି ଅଭିଯୁକ୍ତ। ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସାର୍, ଏଇଟା କି କେଡ଼େ ବଡ଼ ସକ୍ସେସ୍ ଦେଖିବେ, କେନ୍ତା ହିସାବରେ ହେଇଥିଲା, କେନ୍ତା ଆସିଥିଲା ଛୁଆର?
ଯେଉଁ ପେସେଣ୍ଟ ଥିଲା, ବହୁତ କ୍ରିଟିକାଲ୍ କଣ୍ଡିସନରେ ଥିଲା। ପେସେଣ୍ଟକୁ ମୋଷ୍ଟଲି ଆମେ ରେଫର୍ କରିବାର ନିର୍ଣ୍ଣୟ ଥିଲା, କିନ୍ତୁ ରେଫର୍ କରିଦେଲେ କ୍ରିଟିକାଲ୍ କଣ୍ଡିସନ୍ ଆହୁରି ବଢ଼ିଯାଇଥାନ୍ତା, ତା ଜୀବନ ପଳେଇଥାନ୍ତା। ତ ରିସ୍କ ନେଇକି ଷ୍ଟାଫ୍ ସବୁ ଆମେ ରିସ୍କ ନେଇକି, ମ୍ୟାଡ଼ାମ୍ ସ୍ୱସ୍ତି ମ୍ୟାଡ଼ାମ୍ ଆଉ ତାଙ୍କ ଟିମ୍, ମୋ ଆନେସ୍ଥେସିଆ ଡକ୍ଟର, ଆମେ ରିସ୍କ ନେଇକି କଲୁ। ଭଗବାନଙ୍କ କୃପାରୁ ଅପରେସନ୍ ସକ୍ସେସ୍ ହେଇଛି। ପେସେଣ୍ଟ ଏବେ ଠିକ୍ ଅଛି, ଆଇସିୟୁ ଯାଇଛି। 3-4
କେତେଟା ଖଣ୍ଡେ ଷ୍ଟିଚ୍ ପଡ଼ିଥିଲା?
ଷ୍ଟିଚ୍ ତାର ତଳ ଇଏରେ 12ଟା ଷ୍ଟିଚ୍ ପଡ଼ିଛି, କିନ୍ତୁ ଲିଭର ତାର ଇଞ୍ଜୁରି ହେଇଥିଲା, ଲିଭରକୁ ଷ୍ଟିଚ୍ କରାଗଲା, ବାୱେଲ୍ ଇଞ୍ଜୁରି ହେଇନାହିଁ।
ତ ନୂଆପଡ଼ା ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ବି।
ନିଶ୍ଚିତ ରୂପେ ଏମିତି ଅପରେସନ୍ ନୂଆପଡ଼ାରେ ହେଉଛି, ସେଇଟା ବହୁତ ଭଲ କଥା। ସମସ୍ତଙ୍କ ସପୋର୍ଟରୁ ହେଇଛି, ବହୁତ ଭଲ କଥା ସେଇଟା।
Thank you sir. Madam, ଏଇଟା ଯେନ୍ ହେଇଥିଲା, କେନ୍ତା କେନ୍ତା ହେଲା, ଛୁଆ କେନ୍ତା ଅଛି?
ଛୁଆ ଏବେ ଭଲ ଅଛି। ଛୁଆ ଯେତେବେଳେ ଆମ ପାଖକେ ଆସିଥିଲା, ତାର ତୀର ଇଞ୍ଜୁରି ହେଇଥିଲା। ତ ଆମେ ଏକ୍ସରେ କରିକି ଦେଖିଲୁ, ତ ପେଟ ଭିତରେ ଅଛି ବୋଲି ଜଣାପଡ଼ିଲା। ତାପରେ ଆମେ ଦେଖିଲୁ, ଛୁଆ ଯଦି 10 ଘଣ୍ଟା ଟ୍ରାଭେଲିଂ କରୁଛେ କଟକକେ, ତ ଇଞ୍ଜୁରି ମେ ବି ବଢ଼ି ଯାଇପାରେ। ତ ଆମେ ତାକେ ରିସ୍କ ନେଲୁ ଖୋଲବା ଲାଗି। ସମସ୍ତଙ୍କ ସହମତିରେ, ଯେତିକି ଜଣ ବି ଆମର ଡିଏଚ୍ଏଚ୍ରେ ଅଛନ୍, ଡିପିଏମ୍ ସାର୍, ଆମର ସିନିୟର, ଆମର ଆନେସ୍ଥେସିଆ ଡକ୍ଟର, ସମସ୍ତେ ମିଶିକିରି ଆମେ ଷ୍ଟାଫ୍ ଡିସାଇଡ଼୍ କଲୁ, ରିସ୍କ ନେଲୁ ଆଉ ଅପରେସନ୍ ଖୋଲିଲା ବେଳକୁ ତୀର ବି ବାହାର କଲୁ ଆଉ ଲିଭର ଇଞ୍ଜୁରି ବି, ବହୁତ ବଡ଼ ଲିଭର ଇଞ୍ଜୁରି ବି ହେଇଥିଲା, ଆରାଉଣ୍ଡ ଗ୍ରେଡ୍ 4 ଲିଭର ଇଞ୍ଜୁରି ହେଇଥିଲା ନାଇଁ।
ତ ଏଇ ଟିମ୍ରେ କିଏ କିଏ ଥିଲେ, କେନ୍ତା କେଡ଼େ ସକ୍ସେସ୍, କେଡ଼େ ବଡ଼ଟା ବୋଲି ଭାବିବେ ଆପଣ?
ଟିମ୍ରେ ଡକ୍ଟର ଅନିଲ ନାୟକ, ଆମର ପ୍ରାଇଭେଟ୍ ପ୍ରାକ୍ଟିସନର ଥିଲେ। ତାଙ୍କେ ଆମେ ଯେହେତୁ କି ସିନିୟର, ତାଙ୍କେ ଆମେ ହେଲ୍ପ ଲାଗି ଡାକିଲୁ। ସେ ଆମର ଗୋଟେ ଡାକବାରେ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ଆମକୁ ହେଲ୍ପ କରିବା ଲାଗି। ତାଙ୍କର ଏଥିରେ ଆମେ ବହୁତ ଥ୍ୟାଙ୍କଫୁଲ୍। ଆଉ ମୁଇଁ ନିଜେ ସର୍ଜରୀ ସ୍ପେଶାଲିଷ୍ଟ, ଆମର ଆନେସ୍ଥେସିଷ୍ଟ ଡକ୍ଟର ଅଛନ୍ତି, ଆମର ଓଟି ଷ୍ଟାଫ୍, ଆମର ଡକ୍ଟର ସଚିଦାନନ୍ଦ ତ୍ରିପାଠୀ ଆଜ୍ଞା, ଆମର ଡିପିଏମ୍ ସାର୍, ଆମର ଇଏ ପ୍ରଶାସନ, ଆମର କଲେକ୍ଟର ସାର୍, ଆମର ସିଡିଏମ୍ଓ ସାର୍, ସମସ୍ତଙ୍କର ସହଯୋଗରେ ଆମେ ଆଜି ଏଇଟା ସକ୍ସେସଫୁଲ୍ ହେଇପାରିଲୁ।
ଠିକ୍ ଅଛି।
Thank you ସମସ୍ତଙ୍କୁ ବିଶ୍ୱାସ କରବାରୁ।
Bureau report, live life Odia.